6 ବର୍ଷ ପୂର୍ବରୁ, ବାହାଘରର 6 ବର୍ଷ ପୂର୍ବରୁ ଗୋଟେ ପତଳି ଝିଅଟେ ଆସିଲା। ସେ +2 ପଢ଼ୁଥିଲେ। ସିଏ ଗୋଟେ ଜାଗାରେ ଫ୍ୟାନ୍ ହିସାବରେ ଦେଖାହେଲେ।
କ'ଣ କହିଲେ ପ୍ରଥମେ ଆପଣ?
ଏମିତି ତାଙ୍କର ଜଣେ ସିନିୟର, ସିଏ ମୋର ବନ୍ଧୁ ଥିଲେ ଏବଂ ତାଙ୍କ ସହିତ ମୁଁ ଯାଇଥିଲି ଦେଖା କରିବାକୁ ଏବଂ ସେଇଠି ଦେଖା ହେଲେ। ତାପରେ ତା ଭିତରେ ସେ ଫୋନ୍ ନମ୍ବର ଯାହା ନେଇଥିଲେ, 6 ବର୍ଷ ବିତିଗଲା।
ଆପଣ ଫ୍ୟାନ୍ ଦେଖା କଲା ବେଳକୁ ଟିକେ ଆଟିଟ୍ୟୁଡ ଦେଖେଇଲେ ନା?
ନାଇଁ, ମୁଁ ସିଏ ଦେଖା କରିବାକୁ, କୌଣସି ଝିଅକୁ ଦେଖା କରିବାକୁ ଯାଉଛି ବୋଲି ମୋ ମୁଣ୍ଡରେ ନଥିଲା। ଗୋଟେ ଝିଅକୁ ଦେଖା କରିବାକୁ ଯାଉଛି ମାନେ ମୁଁ ପୁରା ଟିକେ ଅବଭିୟସଲି ମାନେ ଯେହେତୁ ୟଙ୍ଗ ବେଳର କଥା, ତେଣୁ ସେ କଥା ସେତେବେଳକୁ ନଥିଲା।
ଆଜ୍ଞା ଆଜ୍ଞା
ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 6 ବର୍ଷ ପରେ ସିଏ ମୋତେ ଫୋନ୍ କଲେ।
6 ବର୍ଷ ପରେ?
6 ବର୍ଷ ପରେ। ଲ୍ୟାଣ୍ଡଲାଇନ୍ଟା ତ ସମାନ, ମୋବାଇଲ ପଛେ ଚେଞ୍ଜ ହେଇଯିବ, ଲ୍ୟାଣ୍ଡଲାଇନ୍ ସମାନ। ଲ୍ୟାଣ୍ଡଲାଇନ୍ରେ ଫୋନ୍ କଲେ, ଘର ଲୋକ ମୋ ମୋବାଇଲ ନମ୍ବର ଦେଇଦେଲେ ଏବଂ ତାପରେ ଆମେ ଆଜ୍ ଏ ଫ୍ରେଣ୍ଡ ହିସାବରେ ଆମେ 7-8 ବର୍ଷ, 7 ବର୍ଷ ନାଇଁ, 7 ମାସ ଖଣ୍ଡ, 7-8 ମାସ ହେଉଛି ଆମେ ଫୋନ୍ରେ କଥା ହେଲୁ।
7 ବର୍ଷ ଡେଟ୍ କରିଛନ୍ତି ତ?
ପରବର୍ତ୍ତୀ ସମୟରେ ମୋର ଗୋଟେ ସାଙ୍ଗଟେ କହିଲେ ଯେ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କହିଲେ, ମାଲକାନଗିରି ମୁଁ ଯାଉଛି, ଚାଲ ବୁଲିବାକୁ ଯିବୁ। ମୁଁ କହିଲି, ହଉ ଚାଲ। ଫେରିଲା ବେଳକୁ ରାୟଗଡ଼ା ଦେଇକି ଆସିଲା ବେଳକୁ ମୋର ସେଠି ତାଙ୍କ ସହିତ ଦେଖା ହେଲା। ଦେଖା ହେଲା ପରେ ତାପରେ 2 ମାସ ଭିତରେ ଏନଗେଜମେଣ୍ଟ, 2 ମାସ ଏନଗେଜମେଣ୍ଟ ପରେ ତା ବାହାଘର, ଆଉ କ'ଣ।
ବାହାଘର। ଏବେ ସବୁ ଠିକ ଚାଲିଛି?
ଏବେ ଭଲ ଚାଲିଛି।
ଆପଣ ଝିଅ ବି ଆକ୍ଟ୍ରେସ୍ ହେଇସାରିଲାଣି?
ହଁ, ସିଏ ଗୋଟେ ସିନେମାରେ ଆକ୍ଟିଂ କଲା, ବେଷ୍ଟ ଚାଇଲ୍ଡ ଆକ୍ଟ୍ରେସ୍ ଆୱାର୍ଡ଼ ସବୁ ଗୁଡ଼ାକରେ ପାଇଲା। ଗ୍ରେସ୍ ଅଫ୍ ଗଡ୍ ଗୋଟେ।
ଭଲ ଆକ୍ଟିଂ କରୁଛି ନା ନେପୋଟିଜମର ଆପଣ ଆରମ୍ଭ, ମୁଁ ଡିରେକ୍ଟର, ମୋ ଝିଅକୁ ନେଇଯିବି?
ଦେଖନ୍ତୁ, ସେମିତି ହେଇଥିଲେ ମୁଁ ଆହୁରି ବି ସିନେମା କରିଛି ଯେଉଁଥିରେ ନେଇପାରିଥାନ୍ତି।
Okay.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.